ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିଲାମାନଙ୍କର ଅତି ପ୍ରିୟ ପପକର୍ଣ କରି ଦେଖେଇବି। କେବଳ ପିଲାମାନଙ୍କର ନୁହେଁ, ଆପଣମାନଙ୍କର ମଧ୍ୟ ଅତି ପ୍ରିୟ ଏଇ ପପକର୍ଣ। ଆସନ୍ତୁ, ଏଇ ପପକର୍ଣ କରିବା ପାଇଁ ଏପରି ଗୋଟେ ମୋଟା ପାତ୍ର ୟୁଜ୍ କରିବା, ନଚେତ୍ ପ୍ରେସର କୁକର୍ ମଧ୍ୟ ଆମେ ୟୁଜ୍ କରିପାରିବା। ଏଥିପାଇଁ ଆମକୁ ଡ୍ରାଇ କର୍ଣ୍ଣର ଆବଶ୍ୟକତା ପଡ଼ିଥାଏ। ଏହି ଡ୍ରାଇ କର୍ଣ୍ଣକୁ ଆମେ ଯେକୌଣସି ସୁପର ମାର୍କେଟ କିମ୍ବା ବିଗ୍ ବଜାରରୁ କିଣିପାରିବା, ନଚେତ୍ ଅନଲାଇନ୍ ମଧ୍ୟ ଆଣିପାରିବା। ଏବେ ଆମର ପାତ୍ରଟି ଗରମ ହେଇଗଲାଣି, ଏଥିରେ ଆମେ ତେଲ ପକାଇ ନେବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ପ୍ରାୟ 2ରୁ 3 ଚାମଚ ତେଲ ପକାଇ ନେଉଛି। ଏଠି ପ୍ରାୟ ଗ୍ରାମ ହିସାବରେ ଦେଖିଲେ 50 ଗ୍ରାମ ମୁଁ ଡ୍ରାଇ କର୍ଣ୍ଣ ନେଇଛି। ଏ ଡ୍ରାଇ କର୍ଣ୍ଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇ ଲୁଣ ପକାଇ ଦେଇ ଅଳ୍ପ ଟିକେ ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଲିଡ଼୍କୁ କଭର୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଫୁଟିବା ଆରମ୍ଭ କରିଦେଇଛି। କେତେ ଭଲ ଭାବରେ ଗୋଟି ଗୋଟି କରି ଫୁଟିଯିବ। ଆମେ ଏଇ ଫୁଟିବା ଆରମ୍ଭ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବା। ସିମ୍ କରିଦେଲେ ଭଲ ଭାବରେ ଫୁଟି ନଥାଏ, କିଛି ମଞ୍ଜି ବା ଏଇ କର୍ଣ୍ଣ ସିଡ଼୍ ଗୁଡ଼ିକ ସେମିତି ଗୋଟା ଗୋଟା ରହିଯାଇଥାଏ। ତେଣୁ ଆମେ ସବୁବେଳେ ମନେ ରଖିବା, ପପକର୍ଣ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ମାତ୍ର 3ରୁ 4 ମିନିଟ୍ ଭିତରେ ଆମର ଏଇ ପପକର୍ଣ, ଅତି ବେଶୀରେ 5 ମିନିଟ୍ ଭିତରେ ପପକର୍ଣ ତିଆରି ହେଇଯିବ। ଦେଖନ୍ତୁ, ଏବେ ଲିଡ଼୍ କାଢ଼ି ଦେଖାଉଛି ଆପଣଙ୍କୁ, କେତେ ଭଲ ଭାବରେ ଏଇ ପପକର୍ଣ ହେଇଯାଇଛି। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏହି ପପକର୍ଣ୍ଣକୁ ଆପଣ ପଲିଥିନ୍ ପ୍ୟାକେଟ୍ କରି 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ, ନଚେତ୍ ଏୟାର ଟାଇଟ୍ ଜାର୍ରେ ରଖି ୟୁଜ୍ କରିପାରିବେ। Thanks for watching.